ନମସ୍କାର, ମୁଁ କେଶୁ ଦାସ। ଆଜି ସପ୍ତମ ଅଧ୍ୟାୟରେ ଓଡ଼ିଆ ଅକ୍ଷର କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ପର୍ଯ୍ୟନ୍ତ ଅ ଠାରୁ ଓ ଔ ପର୍ଯ୍ୟନ୍ତ ଦେଖିଲେ ସ୍ୱରବର୍ଣ୍ଣରେ। ଆଜି ଆସନ୍ତୁ କ ଖରେ ଆମେ କାର୍ଟୁନ ଆଙ୍କିବା। ଆମ ଓଡ଼ିଆ ଅକ୍ଷର ଯୋଉ ସୁନ୍ଦର ଅକ୍ଷର କ ଆଉ ଖ, ଆସନ୍ତୁ କ ଖରେ ଆଙ୍କିବୁ ସୁନ୍ଦର ସୁନ୍ଦର କାର୍ଟୁନ। ଆଜି ବିଶ୍ୱ ପୁରା କରୋନାର ଚାପଟରେ, ତେଣୁ ଆମ ଇଏ ଅକ୍ଷର ମଧ୍ୟ ବା ଆଜିକାର ଆମ କାର୍ଯ୍ୟକ୍ରମ ମଧ୍ୟ କେମିତି କରୋନାରୁ ଛାଡ଼ିଯିବ। ତେଣୁ ଆଜିର କବିତାଟି ପଢି ନେବା କ ଖକୁ ନେଇ। କ କୁ ହେଇଛି କରୋନା ଜର, କ କୁ ହେଇଛି କରୋନା ଜର, ଖ କୁ ଘାରିଛି ଭୂତାଣୁ ଡର। ଏଥର ଆଙ୍କିବା କରେ। କ କୁ ଆମେ ଯେମିତି ଲେଖୁଛୁ ସେମିତି ଲେଖିବୁ। ଟିକେ ଧ୍ୟାନ ଦେବେ। ଏଇଠୁ ନବା, ତାପରେ ଆମେ ଯେମିତି ପୁରା ଗୋଲ ନୁହେଁ, ଟିକେ ଢଳେଇକି ଏମିତି ରଖିବା। ଆମେ କ ଲେଖିଲୁ, କର କ କୁ ହେଇଛି କରୋନା ଜ୍ୱର। ତ ଏଇ ଜ୍ୱର ଭାବ ଦେଖେଇବା ପାଇଁ ଏଇଟାକୁ ଆପଣ ଆଉ ଟିକେ ଲମ୍ବା କରିପାରନ୍ତି। ଏଇ ଜାଗାରୁ ଆପଣ ଟିକେ ବଙ୍କା କରିକି ଉପରକୁ ଉଠାନ୍ତୁ ଏମିତି। ଏଇଠି ଟିକେ ବିଷ କରନ୍ତୁ। ଏଇଠି ଡୋଳା ଗୋଟେ, ଏଠି ଗୋଟେ ଡୋଳା କରନ୍ତୁ, ଦୁଇଟି ଡୋଳା କରନ୍ତୁ ଏବଂ ଆଇବ୍ରୁ ଟିକେ ଏମିତି ଦିଅନ୍ତୁ। ଏଠି କାନ, ତାପରେ ତାକୁ କ କୁ ହେଇଛି ଟିକେ ଟିକେ ଆପଣ କାର୍ଟୁନିକ ଦିଅନ୍ତୁ। ଦେଖିଲେ, ବର୍ତ୍ତମାନ ଟିକେ ଲୁଗା ଘୋଡ଼େଇ ଦିଅନ୍ତୁ, ଯେମିତି ଘୋଡ଼େଇକି ଜଣେ ରୋଗୀ ଥିଲା ଭଳିଆ। ଏବଂ ଯୋଉ ଜ୍ୱର ହେଇଛି, ଏଇ ଟିକେ ଦୁଇଟି ଛିଙ୍କୁଛି, ଛିଙ୍କ ଯୋଉ ବାହାରୁଛି କରୋନା ଜ୍ୱର ହେଲେ, ତାକୁ ଦୁଇ ତିନିଟି ଜେଟ୍ ଭଳିଆ ଲେଖନ୍ତୁ। ସରିଲା। ଏବେ ଖରେ, ଖ ବି ମଧ୍ୟ ଆପଣ ରଖନ୍ତୁ ଖାତାରେ ଯେମିତି ଲେଖିବା କଥା, ଟିକେ କିନ୍ତୁ ସାବଧାନୀ ରଖିବେ, ଟିକେ ସେଇ ଢଳେଇକି ରଖିବେ। ଆମକୁ ଟିକେ ୟା ଭିତରୁ ତାପରେ ଆପଣ ଲେଖିଲେ ଖ, ଲେଖି ସାରିଲା ପରେ ଟିକେ ଆପଣ ଏଇଠୁ ଆରମ୍ଭ କରିବେ, ଏଇଠୁ ଆରମ୍ଭ କରିକି ଯୋଡ଼ିବେ, ଯୋଡ଼ିକି ଏମିତି କରିବେ। ବର୍ତ୍ତମାନ ଟିକେ ଗୋଟେ ଆଖି ଉପରକୁ ଗୋଟେ ଆଖି ତଳକୁ କରିବେ, ଡରୁଆ ଆଖି। ଡରିକି ଅନେଇଲା ଭଳିଆ କରିବେ। ଏଇଟା ତାଙ୍କର ଚୁଟି କରନ୍ତୁ। ଖକୁ ବର୍ତ୍ତମାନ ଆପଣ ଉପରକୁ ତଳକୁ ବଢେଇ ଏଇଟା କବାଟ ଫାଙ୍କରୁ ସେ ଡରିକି ଦେଖୁଛି ଭୂତାଣୁକୁ, ତାକୁ କେମିତି ଡରେଇଛି ସେଇ କଥା ସେ ଦେଖୁଛି। ଆଜି ଯୋଉ ସାରା ବିଶ୍ୱରେ ଭୂତାଣୁ କଥା ଚାଲିଛି, ଖକୁ ଘାରିଛି ଭୂତାଣୁ ଡର, ସେ ଘର ଭିତରେ ରହିକି ସେ ଡରକୁ ଫେସ୍ କରୁଛି। ଆଜି ଆପଣମାନେ ଆଙ୍କିଲେ କ ଓ ଖକୁ ନେଇ, କାଲିକୁ ଆଙ୍କିବୁ ପୁଣି ଗ ଘକୁ ନେଇ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଅନୁରୋଧ ରଖୁଛି, ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଲାଇକ୍ କରିନାହାନ୍ତି, ଯେଉଁମାନେ ସେୟାର କରିନାହାନ୍ତି, ସେମାନେ ଆଉ ଥରେ ଥରେ କରନ୍ତୁ। ଓଡ଼ିଆ ଅକ୍ଷରର ସୌନ୍ଦର୍ଯ୍ୟକୁ ଘରେ ଘରେ ପହଞ୍ଚାନ୍ତୁ।